ଆଜି ରାୟଗଡ଼ା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଜନସମ୍ମିଳନୀ ତଥା ଭିବିଜି ରାମଜୀର ଶୁଭାରମ୍ଭ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଏସ୍ଡିସି ଅଧ୍ୟକ୍ଷ ଶ୍ରୀ ବିଦ୍ୟାଧର ଶବର, ଏସ୍ଡିସି ଉପାଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଳା ମିଣିଆକା, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀ ନବୀନ ଚନ୍ଦ୍ର ନାୟକ, ସିଡିଓ ତଥା ଇଓ ଜିଲ୍ଲା ପରିଷଦ ଶ୍ରୀ ଅକ୍ଷୟ କୁମାର ଖେମୁଣ୍ଡୁ ଏବଂ ରାୟଗଡ଼ା ଜିଲ୍ଲାର ଓମ୍ବୁଡ୍ସମ୍ୟାନ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ବ୍ଲକ ଉନ୍ନୟନ ଅଧିକାରୀ ବିଡିଓ, ସହକାରୀ ନିର୍ବାହୀ ଯନ୍ତ୍ରୀ ଏଇ, କନିଷ୍ଠ ଯନ୍ତ୍ରୀ ଜେଇ, ଜନପ୍ରତିନିଧିମାନେ ଏବଂ ଭିବିଜି ରାମଜୀ ହିତାଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଆରମ୍ଭ ଦୀପ ପ୍ରଜ୍ୱଳନ ସହିତ ହୋଇଥିଲା। ପରେ ଗଣମାନ୍ୟ ବ୍ୟକ୍ତିମାନେ ନୂତନ ଆଇନର ଉଦ୍ଦେଶ୍ୟ ଏବଂ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ତିନି ଜଣ ହିତାଧିକାରୀଙ୍କୁ ଯୋଜନା ଅଧୀନରେ ନୂତନ କାର୍ଯ୍ୟ ମଞ୍ଜୁର କରାଯାଇଥିଲା। ନୂତନ ଆଇନର ବିଭିନ୍ନ ପ୍ରାବଧାନ ଏବଂ କାର୍ଯ୍ୟାନ୍ୱୟନ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହୋଇଥିଲା। କାର୍ଯ୍ୟସ୍ଥଳରେ ଯୋଗାଇ ଦେବାକୁ ଥିବା ଆବଶ୍ୟକ ସୁବିଧା ସମ୍ପର୍କରେ ଅଂଶଗ୍ରହଣୀମାନଙ୍କୁ ସଚେତନ କରିବା ପାଇଁ ସ୍ଥଳରେ କାର୍ଯ୍ୟସ୍ଥଳ ସୁବିଧାର ଏକ ସଜୀବ ପ୍ରଦର୍ଶନ ମଧ୍ୟ କରାଯାଇଥିଲା। କୋଲନରାର ମହେନ୍ଦ୍ର କନ୍ଧପାଣିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।